ସେଇଭଳିଆ ଲୋକଙ୍କଠୁ ଦୂରେଇକି ରହିବା ଦରକାର, କାହିଁକିନା ସେମାନେ ତୋ ଭଳିଆ ଛୋଟ ପିଲାଙ୍କ ଦ୍ୱାରା ଭୁଲ କାମ କରେଇକି ନିଜେ ପୋଲିସଠୁ ଲୁଚିକି ବୁଲନ୍ତି। କିଏ ତମେ?
ସିଏ ମୋ ନାନୀ।
Gelu, sorry, I am so sorry Gelu. ତୋ ନାନୀ ପ୍ରମିସ୍ ରଖିପାରିଲାନି, ତାକୁ କ୍ଷମା କରିଦେବୁ ତୁ। ଆଜି ମୋ ପାଇଁ ତୋର ଏ ଅବସ୍ଥା। ହେଲେ ଗେଲୁ, ମୁଁ ପ୍ରମିସ୍ କରୁଛି, ଏଠୁ ମୁଁ ତୋତେ ମୋ ସାଙ୍ଗରେ ନେଇକି ପଳେଇବି, ତୋତେ ଏଠି ଜମା ବି ରଖିବିନି।
ତମେ ବ୍ୟସ୍ତ ହୁଅନି ଭାଇ, ଆମେ ହସ୍ପିଟାଲରୁ ଗଲା ପରେ ବାକି କଥା ଡିସ୍କସ୍ କରିବା।
ଆରେ ନାଇଁ ନାଇଁ, ମୁଁ କାହିଁ ବ୍ୟସ୍ତ ହେବି? ତ ଭାଉଜ ଟିକେ ଖାଲି ଟେନସନ୍ ହେଉଥିଲା ତ ସେଥିପାଇଁ କଲ୍ କରିଦେଇଥିଲି।
ଠିକ୍ ଅଛି ଭାଇ, ମୁଁ ରଖୁଛି, ବାଇ। ଏଇ, ଆଖି ଖୋଲ। ଆରେ ଆଖି ଖୋଲ। ଆକ୍ଟିଂ କରିବାରେ ପୁରାପୁରି ମାହିର ନୁହେଁ? ଆଚ୍ଛା, ମୋତେ କହିଲୁ, ସେ ଝିଅ ତୋର କ'ଣ ହବ? ସେ କୋଉଠି ରୁହେ, ତା ସହିତ ତୋର ସମ୍ପର୍କ କ'ଣ, ତା ବିଷୟରେ କିଛି ଜାଣିଛୁ? ମୁଁ ଏସବୁ କାହିଁକି ପଚାରୁଛି, ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। କହ ମୋତେ।
ହେ ପ୍ରଭୁ, ସେତିକି ଥାଉ। ଛୋଟ ଛୁଆଟାକୁ ଆଉ କେତେ ପ୍ରଶ୍ନ ପଚାରିକି କଷ୍ଟ ଦେବେ?
ଦେଖ, ସେଇଭଳିଆ ଲୋକଙ୍କଠୁ ଦୂରେଇକି ରହିବା ଦରକାର, କାହିଁକିନା ସେମାନେ ତୋ ଭଳିଆ ଛୋଟ ପିଲାଙ୍କ ଦ୍ୱାରା ଭୁଲ କାମ କରେଇକି ନିଜେ ପୋଲିସଠୁ ଲୁଚିକି ବୁଲନ୍ତି।
ସିଏ ମୋ ନାନୀ।
ନାନୀ ମାନେ ଭଉଣୀ। ଆଚ୍ଛା, ଘରେ ଆଉ କିଏ କିଏ ଅଛନ୍ତି? ବାପା, ମା? କିଏ ତମେ? ଏଠି କ'ଣ କରୁଛ?
ମୁଁ ସଫା କରିବାକୁ ଆସିଥିଲି।
ରୁହ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।